ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଜୟ ଜଗନ୍ନାଥ ୟୁଥ୍ କ୍ଲବ ରେଙ୍ଗାଲି ସାହୁପଡ଼ାର ରେଙ୍ଗାଲି ଗ୍ରାମରେ ଅସହାୟ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ଗୁରୁବାର ଦିନ ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଭାପତି ଶ୍ରୀ ଭକ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ଶ୍ରୀ ଅଭୟ ସାହୁ, ରିଙ୍କୁ ସାହୁ, ହେମନ୍ତ ସାହୁ, ନାରାୟଣ ସାହୁ ଓ କ୍ଲବର ସମସ୍ତ ସଭ୍ୟ ପ୍ରମୁଖ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଲକଡାଉନ ସମୟରେ ଘରେ ରହିବା ପାଇଁ ଅନୁରୋଧ କରିଥିଲେ। ଅତି ଜରୁରୀ କାମରେ ବାହାରକୁ ଗଲେ ମାସ୍କ ବ୍ୟବହାର ଓ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଜୟ ଜଗନ୍ନାଥ ଯୁବକ ସଂଘର ଆନୁକୂଲ୍ୟରେ ଅସହାୟ ଲୋକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଉଛି ଏବଂ ଲକଡାଉନ ସମୟରେ ସମସ୍ତ ଜନସାଧାରଣମାନଙ୍କୁ ଘରେ ରହିବା ପାଇଁ ଯୁବକ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ। Stay home.